ଛାପ ଛାଡ଼ିକି ଯାଇଛନ୍ତି, ତାକୁ ଆମେ କେବେ ବି ଜୀବନ ସାରା ଭୁଲି ପାରିବୁନି। ସେ ସବୁବେଳେ ଆମ ପାଖରେ ଅମର ହେଇକି ରହିବେ, ଆମ ପ୍ରିୟ ଭାଇ ରାଇ ଭାଇ। ଆଉ ବଡ଼ ଦୁଃଖଦ ଖବର ଯେ ଏଇ ବିଗତ 2 ବର୍ଷ ଭିତରେ ଆମେ ଆମର ସମସ୍ତ କଳାକାରମାନଙ୍କୁ, ମାନେ ପାଖାପାଖି ଯେଉଁମାନେ ଭେଟେରାନ୍ କଳାକାର, ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମୀନ ଭାଇ ହୁଅନ୍ତୁ, ସଲିଲ ମିତ୍ର ହୁଅନ୍ତୁ, ଆମ ପ୍ରିୟ ମିହିର ଭାଇ ହୁଅନ୍ତୁ, ଏବଂ ଶେଷରେ ଜଣେ କଳାକାର ବସିଥିଲେ ଯିଏ ଆମକୁ ବଡ଼ ଭାଇ ହିସାବରେ ଆମକୁ ରାସ୍ତା ଚଲେଇ ଆସି କହୁଥିଲେ, ସିଏ ବି ଆଜି ଆମକୁ ଶେଷରେ ଛାଡ଼ି ଚାଲି ଯାଇଛନ୍ତି, ଆମ ରାଇ ଭାଇ। ରାଇ ଭାଇ ହୁଏତ ଖଳନାୟକ ଚରିତ୍ର କରନ୍ତି, କିନ୍ତୁ ତାଙ୍କ ନିଜ ସ୍ୱଚରିତ୍ର ହିସାବରେ ଯଦି କହିବି, ଅତି ମଧୁରଭାଷୀ ଏବଂ ଆମର ସବୁବେଳେ ଆମ ସାଙ୍ଗରେ ମଜା ଥଟ୍ଟା କରନ୍ତି, ଆମକୁ ପ୍ରୋତ୍ସାହନ କରନ୍ତି। ଆମର ଦୁଃଖ ବେଳେ ବି ସେ ଆମକୁ ସାହସ ଦିଅନ୍ତି। ଯେ ଆମକୁ ସାହସ ଦେବ ଲୋକଟେ, ଆମକୁ ଏତେ ସାହସ ଦେଉଥିବା ଲୋକଟେ ନିଜେ ଏତେ ଡରୁଆ ହେଇକି କାହିଁକି ସୁଇସାଇଡ଼୍ କଲେ, ସେଇଟା ଆମେ ଆଜି ଆମ ମନରେ ପ୍ରଶ୍ନବାଚୀ। ଆମେ ଭାବୁଛୁ, ତା ଉତ୍ତର କେବେ ବି ପାଇପାରୁନାହିଁ ଏପର୍ଯ୍ୟନ୍ତ, ଚେଷ୍ଟା କରୁଛୁ ପାଇବା ପାଇଁ। କିନ୍ତୁ ମହାପ୍ରଭୁଙ୍କ କୃପାରୁ ଆମ ଭାଇ ରାଇ ଭାଇ ଯେଉଁଠି ବି ଅଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ତାଙ୍କ ଶୋକାକୁଳ ପରିବାରକୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏତିକି ସାହସ ଦିଅନ୍ତୁ ଯେମିତି ତାଙ୍କ ବିନା ତାଙ୍କ ପରିବାର ପୁଣି ଠିକ୍ଠାକ୍ ଜୀବନଯାପନ କରନ୍ତୁ, ଏତିକି ମୁଁ କହିବି। ଆଉ ଆମ ପ୍ରିୟ ରାଇ ଭାଇଙ୍କ ପାଇଁ ମୁଁ ସାରା ଓଡ଼ିଶାବାସୀ ଏବଂ ଓଡ଼ିଆ ସିନେ ଜଗତକୁ ଭଲ ପାଉଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଥରେ ହେଲେ ପ୍ରାର୍ଥନା କରିବେ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।